Good morning, Jay Jagannath. Welcome to our channel Madhu with ଲଭ୍କୁ। ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସେୟାର କରିବେ କି ମୋ ଭିଡ଼ିଓ ଯେମିତି ଭାଇରାଲ୍ ହେବ ସେଥିପାଇଁ। ଆଉ ମୁଁ ଆଜି କ'ଣ କରିବି ଦେଖେଇବି। କାଲି ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ହେଲେ ଦେଖେଇ ନଥିଲି। ସାର୍ ନେଇକରି ଆସିଥିଲେ ତା ମୁଢ଼ି ଭଳି କ'ଣ ସବୁ ମିକ୍ସ ହେଇକିରି ଭଜା ହେଇଥିଲା ଗରମ ଗରମ, ବହୁତ ଟେଷ୍ଟି। ସେଇକୁ ନେଇକରି ଆସିଥିଲେ, ଦେଖେଇଲି ଆପଣମାନଙ୍କୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ କରୁଛି ଦେଖେଇବି। ଆଉ ସାର୍ ନେଇକରି ଆସିଲେଣି ମାଛ, ତାକୁ ରୋଷେଇ କରିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ ହେଲା ଏବେଠୁ। ଚାଲନ୍ତୁ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମାଛ ନେଇକରି ଆସିଲେଣି, କ'ଣ କହୁଛନ୍ତି ଭାକୁର ମାଛ। ଏଇଟା ଭାକୁର ମାଛ। ମୁଁ ୟା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମ୍ୟାରିନେଟ୍ କରିନେଇଛି। ଆଉ ଏଠି ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି, ଆଉ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ସବୁ ପେଷ୍ଟ ହେବ, ରଖିନେଇଛି। ଚାଲନ୍ତୁ, ରୋଷେଇ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଠି ଭାତ ବସେଇ ନେଇଛି, ଭାତ ଫୁଟିଲାଣି। ଖାଇକିରି ଗୋଟେ ବେଳକୁ ଅଫିସ୍ ଯିବେ, ଅଫିସରେ ଅର୍ଜେଣ୍ଟ କଲ୍ ଆସିଲାଣି। ଆଉ ଏଥିରେ ଆଳୁ ବସିଛି ପ୍ରେସରରେ। ଜଲ୍ଦି ହେବା ପାଇଁ ମୁଁ ପ୍ରେସରରେ ଆଳୁ ସିଟି ମାରିଦିଏ, ସେଥିପାଇଁ। ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛି ଦେଖିବେ। ମାଛ ପକାଇଦେଲି, ଆଳୁ ସିଝି ଯାଇଛି, ବାହାର କରିନେଲି। ଆଉ ସାର୍ କହିଲେ ଆମ୍ବୁଲ ଦୁଇଟା ପକାଇବା ପାଇଁ। ତାଙ୍କୁ ଟିକେ ଆମ୍ବୁଲ ପକାଇଲେ ତରକାରୀ ଭଲ ଲାଗେ, ସେଥିପାଇଁ ମୁଁ ଆମ୍ବୁଲ ଭେଦେଇ ନେଇଛି। ଏ ଆମ୍ବୁଲ ମୁଁ ବନେଇଥିଲି ଏବଂ ଯେତେବେଳେ ଆମେ ଜଳେଶ୍ୱରରେ ଥିଲୁ, ସେତେବେଳେ ମୁଁ ଆମ୍ବୁଲ ବନେଇଥିଲି। ମାଛ ପକେଇ ନେଲି, ମାଛ ଭାଜିଦେବି। ଆଉ ହେଇଗଲା, ହେଇଲାଣି ଏବେ।
ସୋରିଷ ପକେଇ?
ହଁ, ସୋରିଷ ଜିରା।
ଅଳ୍ପ ଅଳ୍ପ ପକେଇଥିଲେ।
ହଁ, ସବୁ ଅଳ୍ପ ଅଳ୍ପ।
ଧନିଆ ପତ୍ର ଅଛି ନା?
ଧନିଆ ପତ୍ର।
କଞ୍ଚା ଲଙ୍କା କାଟିଥିଲେ ନା? କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି।
କଞ୍ଚା ଲଙ୍କା ଉପରେ ପଡ଼ିଥାନ୍ତା।
ନା, ଗ୍ରାଇଣ୍ଡିଙ୍ଗ କରିଦେଲି। କାଲି ବଢ଼ିଆ ଲାଗୁଥିଲା, ଆଜି ବଢ଼ିଆ ଲାଗିବ। କାଟିନିଅ ମାଛ, କାଟିନିଅ, ପୋଡ଼ିଯିବ ଏବେ।
ମାଛ ପୋଡ଼ିଲେ ଭଲ ନା।
ବଢ଼ିଆ ସବୁ ପୋଡ଼ୁ ପୋଡ଼ୁ କରି ଭାଜି ଦେଇଛି, ବାହାର କରିନେବି। ବାପା କହିବେ ମାଛ ପୋଡ଼ୁ ପୋଡ଼ୁ ନାଇଁ, ବେଶୀ ପୋଡ଼ିବୁନି ମାଛ, ବେଶୀ ପୋଡ଼ିଲେ ଭଲ ଲାଗେନି। କହିବେ କଞ୍ଚା କଞ୍ଚା ଥିବ ମାଛ ଭଲ ଲାଗେ। ପୋଡ଼ୁ ପୋଡ଼ୁ ମାଛ ଭାଜିଦେବା। ମାଛ ଆମ୍ବୁଲ ଝୋଳ। ମାଛ ଭଜା ସଇଲା। କ୍ୟାମେରାରେ ଭଲ ଲାଗୁନି, ଏମିତି ରିଏଲରେ ଭଲ ଲାଗୁଛି। ଫୁଟଣ ଦିଅ ଏବେ, ଫୁଟଣ ଦିଅ, ପୋଡ଼ିଯିବ ଏବେ। ମୁଁ ରୋଷେଇ ଶିଖେଇବି। ପିଆଜ ଦିଅ। ପିଆଜ ଭଜା ହେଲା, ତାପରେ କ'ଣ ଭଜା? ତାପରେ ଲୁଣ ଟିକେ ଦିଅ, ପିଆଜ ଟିକେ ନରମିବା ପାଇଁ। ଆଉ ଟିକେ ଗ୍ୟାସ୍ ଫ୍ଲେମ୍ ବଢ଼େଇ ଦିଅ ଜଲ୍ଦି ହେବା ପାଇଁ।
ଏବେ ଛାଡ଼ିଦିଅ, ସେ ଟିକେ ନରିମି ଆସୁ। ମୁଁ ତମକୁ ଏତେ ଲାଲ ଲାଲ କାହିଁ ଦେଖାଯାଉଛି? ଲଙ୍କା ଗୁଣ୍ଡ ଦେଇଛି?
ଚିନି ପଡ଼ିଛି।
ଚିନି।
ପିଆଜ ଲାଲ ହେଇଛି।
ପିଆଜ ଲାଲ ହେଇଛି, ଲଙ୍କା ଗୁଣ୍ଡ ବି ପଡ଼ିଛି। ଲଙ୍କା ଗୁଣ୍ଡଟା ଦେଇଦେଲେ ତ ତେଲ ଦେଲେ ରାଗ ଲାଗେ, ନାକ ପୁରା ପୋଡ଼ି ଯାଉଛି।
ହେଲା।
ଏତେ କାହିଁକି ପାଣି ଦେଲେ ଯେ, ସିଝିବା ପାଇଁ ନା କ'ଣ? ହଳଦୀ ପଡ଼ିଲା। ଲୁଣ ପଡ଼ିଛି।
ଲୁଣ କହିଲି ପକେଇବା ପାଇଁ, ପକେଇ ଭୁଲିଗଲି।
ଆଳୁ ଆଉ ପାଣି ଦେଇଦେଲି। ଏବେ ମାଛ ଛାଡ଼ିବା। ଟିକେ ଫୁଟି ଆସିଲା ପରେ ମାଛ ଛଡ଼ାଯିବ, ନହେଲେ ମାଛ ବେଶୀ ସିଝିଯିବ, ଭଲ ଲାଗିବନି। ମାଛ ବେଶୀ ସିଝିଗଲେ ଭଲ ଲାଗେନି। ଏବେ ମାଛ ଛାଡ଼ିବା। ଆଉ ଦୁଇଟା ମାଛ ରହିଲା, ଏଇଟା ମୁଁ ଖାଇବି, କାହିଁକିନା ମୋତେ ଭଜା ମାଛ ଖାଇବାକୁ ଭଲ ଲାଗେ। ମୁଁ ଏକୁଟିଆ ଖାଇବିନି, ସାର୍ ବି ଖାଇବେ। ଏବେ ମାଛ ଛାଡ଼ିଦେଲେ, ହେଇ ଆସିଲେ ଦେଖିବା କେମିତି ହେଲା। ରୋଷେଇ କରୁଥିଲ, ପଳେଇ ଆସିଲ କ'ଣ ପାଇଁ? ଅଧାରୁ ଛାଡ଼ିକି ପଳେଇ ଆଇଲ? ଖାଲି ମୋବାଇଲ ଦେଖିବେ, ଖାଲି ମୋବାଇଲ, ଆଉ କିଛି କାମ ନାହିଁ। ବର୍ଷା କାଲି ଏପଟେ ବହୁତ ଢାଳିଛି, ବହୁତ ଜୋରରେ ବର୍ଷା ହେଇଛି ରାତିରେ। ଯେଉଁ ବର୍ଷା, ଘଡ଼ଘଡ଼ି, ମେଘ, ଏବେ ଝିପ୍ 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 ବର୍ଷା ଲାଗି ରହିଛି। ପୁରା ଏରିଆ ପୁରା ଓଦା ପାଣି। କହିଥିଲା ନ୍ୟୁଜ୍ରେ କହିଥିଲା କେଉଁଝର ଆଡ଼େ ବର୍ଷା ହେବ, ତ ହେଲା। ଆଉ ରାତିରେ ଆମେ ଶୋଇଲା ପରେ ବର୍ଷା ଢାଳିଛି ବହୁତ ଜୋରେ। ହେଇ ଆସିଲାଣି, ଏବେ ବନ୍ଦ କରିଦେବା। କେମିତି ହେଇଛି ତରକାରୀ?
और एक आध दो चार फिल्म किसी ने बहुत लड़ झगड़ के हम लोगों से करवाई हुई, तो फिल्म में बड़ा डिस्प्यूट भी बहुत हुआ।
ଖାଇକି କୁହ।
नहीं, समस्या इस बात की है कि स्क्रिप्ट क्या होनी चाहिए, तो पहले साइन करने के पहले देख लेना
ତରକାରୀ? ପାଟିରେ କହୁନ।
लेकिन जिससे बदलने लगे तो वो नमस्कार।
ଲୁଣ କମ୍ ହେଇଛି?
अरे भाई देखिए, मेरा डिबेट ये था कि मैं सिनेमा का छात्र रहा, मैं सिनेमा को पढ़ के आया था और फिर हम दोनों ने ईगो
ଖାଇଦେଇକି ଅଫିସ୍ ଯିବ?
और एक बार तो ऐसा हुआ, देखिए, मैं पकड़ लेता हूँ कि वो कि मैं एसपी हूँ।
12:30 ବେଳକୁ ଅଫିସ୍ ଯିବ। ଓଇ, 12:30 ବେଳକୁ ଅଫିସ୍ ଯିବ। କ'ଣ ଦେଖୁଛ କପିଲ ଶର୍ମା?
मेरे गांव आए हो तो तुम मुझे छू नहीं सकते हो। ये बोलते हैं कि हम तरह के अरेस्ट करें, you under arrest, under arrest इनके
ମୁଁ ଖାଇନି, ମୁଁ ପରେ ଖାଇବି।
11:30 ବେଳକୁ କିଏ ଖାଇବ?
वो है कि हमरे यार पत्ता गिरे से पूछेला कि हम पेड़ से गिरी कि ना।
ମୁଁ ଖାଇବିନି ଏବେ। ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି। ଅଦିନିଆ ବର୍ଷା, ଶୀତ ଦିନରେ ବି ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବାଲକୁନିରେ ପାଣି ପଡ଼ିନାହିଁ, ସେଇଠି ପଡ଼ିଛି ଖାଲି। ନହେଲେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। ଦେଖନ୍ତୁ କେତେ ଜୋରେ ହେଉଛି। ଦେଖିଲେ ତ ଶୀତ ଦିନରେ କେମିତି ବର୍ଷା ହେଉଛି, ଅଦିନିଆ ବର୍ଷା। କେବଳ କେଉଁଝରକୁ ହେଉଛି କି ଆଉ କେଉଁଠି ହେଉଛି ମୁଁ ଜାଣିନି। କେଉଁଝରରେ ତ ସବୁବେଳେ ପାଇଁ ବର୍ଷା। ଜାଣିଛନ୍ତି ତ, ପାହାଡ଼ ଅଞ୍ଚଳ ମାନେ ସବୁବେଳେ ବର୍ଷା ହେବ। ଏ ଶୀତକୁ ଏଣେ ବର୍ଷା, ଏ ଶୀତ ବର୍ଷା ଛାଡ଼ିଲା ପରେ ଯେଉଁ ଶୀତଟା ହେବ, ଆପଣମାନେ ଅନୁମାନ କରିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଦେଖୁଛନ୍ତି, କାଲି ରାତିରେ ତ ଆହୁରି ଜୋରେ ବର୍ଷା ହେଇଛି। କାଲି ରାତିରେ ମୁଁ ଜାଣିଛି, କିନ୍ତୁ ସାର୍ ଜାଣିପାରିନାହାନ୍ତି ବର୍ଷା ହେଇଛି ବୋଲି। ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ମାରିଛି କି ନାହିଁ ଜାଣିନି, ସବୁଆଡ଼େ ତ କଭର୍ ଅଛି, କିନ୍ତୁ ଜୋରରେ ବର୍ଷା ହେଉଥିଲା ଆଉ ଘଡ଼ଘଡ଼ି ବହୁତ ଜୋରରେ ମାରୁଥିଲା, ଏଇଟା ମୋତେ ଶୁଭିଛି। ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ ଘୋଡ଼ି ଘାଡ଼ିକି। ବହୁତ ଜୋରେ ଶୀତ ବି ଲାଗୁଛି। ମୁଁ ଖାଇସାରିଲିଣି, ସାର୍ ପଳେଇଲେ ଅଫିସ୍। ସାର୍ କେତେବେଳେ ଅଫିସ୍ ଗଲେଣି, ମୁଁ ଖାଇଲି। ଏବେ 1:30 ବାଜିଛି, 1:30। ଆଉ ହେଉଛି ଚାଲନ୍ତୁ, ମୁଁ ଟିକେ ପୁରା ହାତ ଫାତ ସବୁ ଥଣ୍ଡା, ମୁଁ ଟିକେ ଘୋଡ଼ି ଘାଡ଼ି ହେଇକିରି ବସେ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ସକ୍ସ ପିନ୍ଧି ନେଲି ଆଉ ଘୋଡ଼ି ହେଇଗଲି। ବହୁତ ଜୋରେ ଥଣ୍ଡା ଲାଗୁଛି। ଗାଁ ନୁହେଁ ଯେ ଚୁଲିରେ ରୋଷେଇ ହେଇଥିବ, ଯାଇକି ଗୋଡ଼ ସେକି ହେବ, ହାତ ସେକି ହେବ, ଥଣ୍ଡା ଲାଗିବ ଟିକେ, ନାଇଁ ଗରମ ଲାଗିବ ଟିକେ। ଏଠି ତ ନିଜେ ଘୋଡ଼ି ଘାଡ଼ି ହେଇକିରି ବସିଲେ ଯାଇକି ହେବ ଟାଉନ୍ ଜାଗାରେ, ନହେଲେ ଗରମ ପାଇବା ବହୁତ କଷ୍ଟ, ସେକ ତ ପାଇବା ବହୁତ କଷ୍ଟ। ଗ୍ୟାସ୍ରେ ସେକି ହେବ କ'ଣ ଯେ, ଗ୍ୟାସ୍ରେ ମୋତେ ଭଲ ଲାଗେନି ସେକି ହେବା ପାଇଁ, ହାତ ଦେଖେଇଥିବ, ଜଳି ଯାଉଥିବ। ତ ତାପରେ ମୋତେ ଚୁଲିରେ ହିଁ ବସିକିରି ସେକି ହେବା ପାଇଁ ଭଲ ଲାଗେ। ସକାଳୁ ଉଠିକି ବୋଉ କହେ ଯେ ଗାଈ ତୋରାଣି ଖାଇବା ପାଇଁ ଜାଳିବା ପାଇଁ, ମୁଁ ଜାଳେ ବସିକି। ଗରମ ଦିନ ଜାଳେନି, ଶୀତ ଦିନ ଜାଳେ, କାହିଁକିନା ହେଉଛି ମୋତେ ଭଲ ଲାଗେ ଜାଳିବା ପାଇଁ। ଶୀତ ଦିନେ ବସିବି, ସେମିତି ବସିଥିବି, ଜାଳୁଥିବି, ବସିଥିବି, ସେକ ଖାଉଥିବି। ଟିକିଏ ଗରମ ଲାଗିଲେ ଉଠିକି ପଳେଇ ଆସେ, ସୂର୍ଯ୍ୟ ଆସିଲେ ପଳେଇ ଆସେ। ଏଠି ତ ଗରମ ପାଇବା ବହୁତ, ସେକ ପାଇବା ବହୁତ କଷ୍ଟ। ଆଉ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ। ସାର୍ ପଳେଇଗଲେଣି, ସିଏ ଆସିବେ କେତେବେଳେ ଠିକ୍ ନାହିଁ। ତାଙ୍କର ରାତି ହେଉଛି କି ଦିନ ସନ୍ଧ୍ୟା ହେଉଛି ଜାଣିନି। ସାର୍ ଆସିଲା ପରେ ଆଉ ଭିଡ଼ିଓ କରିପାରିବି ନ କରିପାରିବି ସେଇଟା ମୁଁ ଜାଣିନି, ସେଇଟା ଦେଖିବା ଆଗକୁ। ଚାଲନ୍ତୁ, ମୁଁ ରହୁଛି ଏଇଠି, ଏବେ ଶୋଇପଡ଼ିବା ଘୋଡ଼େଇ ଘାଡ଼େଇ ହେଇକି। ଶୋଇବା ଟାଇମ୍, କାମ କିଛି ନାହିଁ, ଖାଲି ଶୋଇବା କଥା ଆଉ କ'ଣ। ଶୋଇପଡ଼ିବି। ଚାଲନ୍ତୁ, ମୋବାଇଲ ଟିକେ ଚଲେଇବି, ଚଲେଇ ସାରିକି ଶୋଇପଡ଼ିବି।